ରାଜଧାନୀରେ ଚିନ୍ତା ବଢ଼ାଇଲା ପିଲା ନିଖୋଜ ଘଟଣା। 3 ଦିନରେ 2 ନାବାଳିକା ଓ ଜଣେ ବାଳକ ନିଖୋଜ। ସୂଚନା ପାଇଁ ପୋଷ୍ଟର ମାରିଲା ପୋଲିସ। ସୂଚନା ପ୍ରଦାନକାରୀଙ୍କ ପାଇଁ 25,000 ଟଙ୍କାର ପୁରସ୍କାର ଘୋଷଣା। ଜାରି ହେଲା ହେଲ୍ପଲାଇନ୍ ନମ୍ବର। ସିସିଟିଭି ଆଧାରରେ ଉଦ୍ଧାର ପାଇଁ ଧଉଳି ଓ ନୟାପଲ୍ଲୀ ଥାନା ପୋଲିସର ଉଦ୍ୟମ। ପୁରୀ ପୋଲିସର ଅପରେସନ କବଚ। ଆନ୍ତଃରାଜ୍ୟ ସାଇବର ଲୁଟ୍ର ପର୍ଦ୍ଦାଫାଶ। ଗ୍ୟାଙ୍ଗ ସଦସ୍ୟ ଅବଦୁଲ ଅଜିଜ, ଅହମ୍ମଦ ଟୋପନ ଓ ସୁଶାନ୍ତ ପରିଡ଼ା ଗିରଫ। ବାଲେଶ୍ୱର, ପଶ୍ଚିମବଙ୍ଗ, ତାମିଲନାଡୁ ଯାଏ ଲମ୍ବିଛି ଚେର। ସ୍ୱିଲିଂ ଏକ୍ଜିମ୍ ନାଁରେ ବେନାମୀ ଆକାଉଣ୍ଟ ଖୋଲି ଚାଲିଥିଲା କାରବାର। ବିପୁଳ ସିମ୍, ମୋବାଇଲ, ଚେକବୁକ୍ ଜବତ। ରାଜଧାନୀ ସାମନ୍ତରାପୁର ମିଠା ଦୋକାନୀଙ୍କୁ ଆକ୍ରମଣ। ଗୁରୁତର ଦିଲୁ ବେହେରା ମେଡିକାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ। ପୋଲିସର ତଦନ୍ତ ଜାରି। ପଦାକୁ ଆସିଲା ଆକ୍ରମଣ ସମୟର ଭିଡିଓ। ସେପଟେ ନୀଳାଦ୍ରି ବିହାର ସେକ୍ଟର 2ରେ ପୂର୍ବ ଶତ୍ରୁତାରୁ ଛୁରାମାଡ଼। ସ୍ଥାନୀୟ ଯୁବକଙ୍କ ଆକ୍ରମଣରେ ଉତ୍ପଳ ନାୟକ ଗୁରୁତର। ସୁନ୍ଦରଗଡ଼ରେ ଲଜ୍ଜା। 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଜଙ୍ଗଲକୁ ନେଇ ଗାଁର ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ। ଶିଶୁକନ୍ୟାର ପରିବାର ଲୋକଙ୍କ ଏତଲା ପରେ ମାମଲା ରୁଜୁ। ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ହେମଗିରି ପୋଲିସ। ଗୁରୁତର ଶିଶୁର ମେଡିକାଲରେ ଚାଲିଛି ଚିକିତ୍ସା। ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ପରିସରରେ ମଦୁଆଙ୍କ ଉନ୍ମତ୍ତ କାଣ୍ଡ। ଦୀପଘର ପଛପଟେ ଗଦା ହୋଇଛି ମଦ ବୋତଲ। ହୋଲି ଦିନ ଅସ୍ଥାୟୀ ଚୁଲି କରି ମଦ ପିଇ ପାର୍ଟି କରିଥିବା ସନ୍ଦେହ। ଖାଲି ବୋତଲ ରଖି ଫେରାର। କଡ଼ା ସୁରକ୍ଷା ଭିତରେ କିପରି ଘଟିଲା ଘଟଣା, ବିଭିନ୍ନ ମହଲରୁ ଉଦ୍ବେଗ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ମହଙ୍ଗା ପଡ଼ିଲା ସମୁଦ୍ର ଭିତରେ ଜଳକ୍ରୀଡ଼ା ସହ ବିପଜ୍ଜନକ ଷ୍ଟଣ୍ଟ। ଭାଇରାଲ ପରେ ପୋଲିସର ତଦନ୍ତ। ରିପୋର୍ଟ ଦେବାକୁ ସମୁଦ୍ରକୂଳ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ପି। ହୋଲି ଦିନ 3ଟି ଡଙ୍ଗାରେ ସମୁଦ୍ର ଭିତରକୁ ଯାଇଥିଲେ ଯୁବକ ଯୁବତୀ। ନାଚ ଗୀତ ସହ ସମୁଦ୍ର ଭିତରକୁ ଲମ୍ଫ କରି ଦେଖାଇଥିଲେ ଷ୍ଟଣ୍ଟ। କଟକରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସ ପାଳିତ। ରାଇଜିଂ ଡେରେ ସାମିଲ ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସମବେତ ପରେଡରେ ଅଭିବାଦନ ଗ୍ରହଣ। ସଫଳ ଅଫିସର ଓ ଯବାନଙ୍କୁ ଟ୍ରଫି ଓ ପଦକ ପ୍ରଦାନ। ଦେଶର 361 ସମ୍ବେଦନଶୀଳ ପ୍ରତିଷ୍ଠାନକୁ ସୁରକ୍ଷାରେ ନିୟୋଜିତ ଯବାନ ଦେଖାଇଲେ ଦୁଃସାହସୀକରଣ କୌଶଳ। ତାତି ବଢ଼ିବା ସାଙ୍ଗକୁ ବଢ଼ୁଛି ପାଣି ସମସ୍ୟା। ଜୟପୁର ହାନାଗୁଡ଼ାରେ ପିଇବା ପାଣି ପାଇଁ ଡହଳ ବିକଳ ଲୋକେ। ପାଇପ୍ ଫାଟି ଯାଇଥିବାରୁ 4 ମାସ ହେଲା ଆସୁନି ଜଳ। ଅଭିଯୋଗ ପରେ ମରାମତି ପାଇଁ ବିଭାଗକୁ ତାଗିଦ କଲେ ଉପଜିଲ୍ଲାପାଳ। ଗ୍ରୀଷ୍ମ ପ୍ରବାହ ପୂର୍ବରୁ ସହରର ଜଳ ଯୋଗାଣ ବ୍ୟବସ୍ଥା ଯାଞ୍ଚ କରିବାକୁ ନିର୍ଦ୍ଦେଶ।